କେନ୍ଦ୍ରର ଅଗ୍ନିପଥ ସ୍କିମ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷର ବହ୍ନି। 4 ବର୍ଷିଆ ଚାକିରିକୁ ବିରୋଧ କରି ବହୁ ରାଜ୍ୟରେ ନିଯୁକ୍ତି ଆଶାୟୀଙ୍କ ହଙ୍ଗାମା। ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ହରିୟାଣାରେ ମଧ୍ୟ ପଥର ମାଡ଼ ସହିତ ଉଗ୍ର ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ପ୍ରତିବାଦ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। ହାଇଦ୍ରାବାଦରେ ବିକ୍ଷୋଭ ବେଳେ ପୋଲିସ କର୍ମଚାରୀଙ୍କ କଲର ଧରିଦେଲେ ରେଣୁକା ଚୌଧୁରୀ। ଦେଶରେ ପୁଣି ଲମ୍ବା ଡିଆଁ ମାରୁଛି କୋଭିଡ। 12,000 ପାର ଦୈନିକ ସଂକ୍ରମଣ, 11 ଜଣଙ୍କ ମୃତ୍ୟୁ। ରାଜ୍ୟରେ ମଧ୍ୟ 40 ଉପରେ ନୂଆ ପଜିଟିଭିଟି ସଂଖ୍ୟା, ବଢୁଛି ଚିନ୍ତା। ଆଇଏଏସ୍ ସ୍ତରରେ ଅଦଳ ବଦଳ। କେ ସୁଦର୍ଶନ ଚକ୍ରବର୍ତ୍ତୀ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ, ଦିବ୍ୟଜ୍ୟୋତି ପରିଡ଼ା ଗଞ୍ଜାମ ଏବଂ ସିଦ୍ଧେଶ୍ୱର ବଳିରାମ ବନ୍ଦର ହେଲେ ଭଦ୍ରକ କଲେକ୍ଟର। ବିଜୟ ଅମୃତ କୁଲାଙ୍ଗେ ଭୁବନେଶ୍ୱର, ନିଖିଲ ପବନ କଲ୍ୟାଣ କଟକ ଏବଂ ଜିଏ ସୋନାଲ ବ୍ରହ୍ମପୁର କମିଶନର। ବରଗଡ଼ ଚାଷୀଙ୍କୁ ସାହା ଆନ୍ଧ୍ର ବ୍ୟବସାୟୀ। ରାଜ୍ୟ ସରକାର କିଣୁ ନଥିଲେ ମଧ୍ୟ ଇଡଲି ଦୋସା ଲାଗି ଭଲ ଦାମରେ ଉଠାଇ ନେଉଛନ୍ତି ଦୁଇଟି ମୋଟା କିସମ ଧାନ। ଏଣେ ମଣ୍ଡିରୁ ଧାନ ନ ଉଠିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଜିଲ୍ଲାର 10,000ରୁ ଅଧିକ ଚାଷୀ। ରାହୁଲ ରେସ୍କ୍ୟୁରେ କାମ ଦେଇଥିଲା ଦେଶୀ ଯୁଗାଡ଼। ଅନ୍ୟ ଜଣେ ପିଲାର ଗୋଡ଼ରେ ଦଉଡ଼ି ବାନ୍ଧି ଓଲଟାଇ ଗାତ ଭିତରକୁ ଛାଡ଼ିଥିଲୁ, କହିଲେ ଜିଲ୍ଲାପାଳ। ଅପରେସନ ଜିନ୍ଦଗିର ଅନାଲୋଚିତ କାହାଣୀ ଶୁଣିବା ସହିତ ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ସରକାର। ଏବଂ ଶେଷ ରଜରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। 2-3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଲା ଅନୁମାନ। ଜୁନ୍ 15 ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା।